ଗଳ୍ପ ପିଣ୍ଡଦାନ। ଆମ ଦେଶର ଲୋକେ ମୁନି ଋଷିଙ୍କୁ ଖୁବ୍ ଆଦର କରନ୍ତି, କାରଣ ଏମାନଙ୍କ ଜୀବନ ସମାଜର ମଙ୍ଗଳ ପାଇଁ ହିଁ ବିତିଥାଏ। ପ୍ରାର୍ଥନା, ଯୋଗ ସାଧନା ଓ ପଢ଼ାଶୁଣା କରି ଏମାନେ ବହୁତ କିଛି ଶିଖିଥାନ୍ତି। ସାଧୁ ସନ୍ଥମାନେ କଥା ଓ କାମରେ ଯେଉଁ ବାଟ ଦେଖାଇଥାନ୍ତି, ଲୋକେ ସେହି ବାଟରେ ଯିବା ପାଇଁ ପସନ୍ଦ କରନ୍ତି। ସାଧାରଣ ମଣିଷ ଭୁଲ କରି ବସିବା ନିହାତି ମାମୁଲି କଥା। ବେଳେବେଳେ ସାଧୁ ସନ୍ନ୍ୟାସୀମାନେ ମଧ୍ୟ ଭୁଲ କରନ୍ତି। କେତେକ ଲୋକ ନିନ୍ଦାକୁ ଡରି ଆପଣାର ଭୁଲକୁ ଘୋଡ଼ାଇ ପକାଇବାକୁ ଚେଷ୍ଟା କରନ୍ତି। ମାତ୍ର ଅନେକ ଉଚ୍ଚମନା ଲୋକ ଅଛନ୍ତି, ଯେଉଁମାନେ ସତ କଥାଟିକୁ ପ୍ରକାଶ କରି ଅନୁତାପ କରନ୍ତି। ମୁନି ଋଷିମାନେ ଯଦି ମିଛର ଆଶ୍ରୟ ନେବେ, ତେବେ ସମାଜ ସେମାନଙ୍କଠାରୁ ଶିଖିବ କ'ଣ? ବହୁତ ପ୍ରାଚୀନ କାଳରେ ନିମି ନାମରେ ଜଣେ ବଡ଼ ଋଷି ଥିଲେ। ତାଙ୍କର ଶ୍ରୀମାନ ନାମରେ ପୁଅଟିଏ ଥିଲା। ଦିନେ ହଠାତ୍ ଶ୍ରୀମାନର କାଳ ହୋଇଗଲା। ପୁଅ ଏପରି ଅସମୟରେ ମରିଯିବାରୁ ନିମି ଦୁଃଖରେ ଭାଙ୍ଗି ପଡ଼ିଲେ। ଅତି ବିକଳ ହୋଇ କାନ୍ଦିବାକୁ ଲାଗିଲେ। ପୁଅର କଥାବାର୍ତ୍ତା, ହସ କାନ୍ଦ, ଖେଳ କୌତୁକ ଗୋଟି ଗୋଟି ହୋଇ ଆଖି ଆଗରେ ନାଚିଗଲା। ଶ୍ରୀମାନର ଖାଇବା ପିଇବାର ଢଙ୍ଗ, ନିଦରେ ଶୋଇ ପଡ଼ିଥିବା ବେଳର ହାବଭାବ ସବୁ ମନେ ପକାଇ ଅସ୍ଥିର ହୋଇପଡ଼ିଲେ। ସାଧନା ବଳରେ ଯିଏ ମନକୁ ସ୍ଥିର କରିଥାଏ, ତା ପାଖରେ ସୁଖ ଦୁଃଖ ସବୁ ସମାନ। ସୁଖରେ ନାଚେ ନାହିଁ କି ଦୁଃଖରେ ସେ କାନ୍ଦି ଗଡ଼ିଯାଏ ନାହିଁ। ଲୋଭ ମୋହ ମାୟା ତାର କିଛି ବିଗାଡ଼ି ପାରେ ନାହିଁ। ଜନ୍ମ ମରଣ ତ ଦୁନିଆର ନିତିଦିନିଆ କଥା, ନିହାତି ମାମୁଲି ଘଟଣା। ତଥାପି ମଣିଷ ଅବୁଝା ହୁଏ। ହେଲେ ଏତେ ବଡ଼ ଋଷି ହୋଇ ନିମିଙ୍କର ଏମିତି ପିଲା ଭଳି ହେବା ଠିକ୍ ହୋଇନଥିଲା। ବେଳେବେଳେ ମଣିଷ ଗୋଟିଏ ପରେ ଗୋଟିଏ ଭୁଲ କରି ବସେ। ନିମି ମଧ୍ୟ ଆଉ ଗୋଟିଏ ଭୁଲ କଲେ। ପୁଅ ପାଇଁ ତାଙ୍କର ମମତା ଏତେ ବଢ଼ି ଯାଇଥିଲା ଯେ ସେ ଭଲ ମନ୍ଦ ଭାବିବା ଶକ୍ତି ହରାଇ ବସିଲେ। ସେ ସମୟରେ ଚଳୁଥିବା ନୀତି ନିୟମ ସବୁ ଭାଙ୍ଗି ପକାଇଲେ। ପୁଅ ପାଇଁ ସୁନ୍ଦର ସୁନ୍ଦର ପୋଷାକ ପତ୍ର କିଣି ଆଣିଲେ। ଅତି ଯତ୍ନରେ ସାତ ତିଅଣ ନଅ ଭଜା କରି ଅମାବାସ୍ୟା ତିଥିରେ ବ୍ରାହ୍ମଣଙ୍କୁ ଡକାଇ ପୁଅ ପାଇଁ ପିଣ୍ଡ ଭୋଜନ ଦାନ କଲେ। ଏବେକାର ଚଳଣି କଥା ଭାବିଲେ ଏଥିରେ ଭୁଲ ଥିଲା ବୋଲି ମନେ ହେବ ନାହିଁ। ଆଜିକାଲି କେହି ମରିଗଲେ ମୃତ ବ୍ୟକ୍ତି ପାଇଁ ଶ୍ରାଦ୍ଧ ଦିଆଯାଏ, କେତେଦିନ ପାଇଁ ଅଣସୁଧିଆ ପାଳନ କରାଯାଏ। ମାତ୍ର ନିମିଙ୍କ ସମୟରେ କଥା ଥିଲା ଅଲଗା। ଆମର ପବିତ୍ର ଗ୍ରନ୍ଥ ବେଦରେ ଯେଉଁ ଜ୍ଞାନ ବିଜ୍ଞାନର ବାଣୀ ଲେଖା ହୋଇଛି, ସମାଜ ତାହାକୁ ମାନି ଚଳୁଥାଏ। ବେଦରେ ମଲା ମଣିଷକୁ ପିଣ୍ଡ ଦେବା ପାଇଁ କୁହାଯାଇନାହିଁ। ପୂର୍ବରୁ ମଧ୍ୟ ଅନ୍ୟ କୌଣସି ଋଷି ଏହିପରି ଅପକର୍ମ କରିନଥିଲେ। ଏପରି ଅକଥା କରିଥିବାରୁ ନିମି ବହୁତ ଅନୁତାପ କଲେ। ନିଜର ପାପ କାମ ପାଇଁ ବ୍ରହ୍ମଜ୍ଞାନୀମାନଙ୍କଠାରୁ ଅଭିଶାପ ପାଇବା ଭୟରେ ଦୋଷ ମାନିନେଇ ପ୍ରାୟଶ୍ଚିତ୍ତ କଲେ। କଥାରେ ଅଛି, ମଲା ଯିଏ ଗଲା ସିଏ। ମଣିଷ ମରିଗଲା ପରେ ତାର ଶବକୁ ପୋଡ଼ି ଦିଆଯାଏ। ବେଦ ଅନୁସାରେ ଘିଅ, ଚନ୍ଦନ ଇତ୍ୟାଦି ଦେଇ ଶବଟିକୁ ପୋଡ଼ି ପକାଇଲା ପରେ ସେ ଲୋକଟିର ପାର୍ଥିବ ଜୀବନର ସବୁ କାମ ଶେଷ ହୋଇଯାଏ। ପିଲାଟି ମା ପେଟରେ ରହିବା ଦିନଠାରୁ ବଡ଼ ହେବା ପର୍ଯ୍ୟନ୍ତ ଅନେକ ମଙ୍ଗଳକାରକ ନିୟମ ପାଳନ କରାଯାଏ। ଏହା ଫଳରେ ଦେହ ଓ ମନର ବିକାଶ ହୁଏ। ଦେହକୁ ଭୋକ ହୁଏ। ଦେହଟି ନଷ୍ଟ ହୋଇଗଲେ ଭୋକ ହେବ କାହାକୁ? ଦେହଟି ଆତ୍ମା ପାଇଁ ଖଣ୍ଡିଏ ଲୁଗା ପରି। ଲୁଗା ଖଣ୍ଡିଏ ଚିରିଗଲେ ଆଉ ଖଣ୍ଡେ ବଦଳାଇବାକୁ ପଡ଼େ। ଦେହଟି ନଷ୍ଟ ହୋଇଗଲେ ଆତ୍ମା ଆଉ ଗୋଟିଏ ଦେହ ଖୋଜେ, ଆଉ କେଉଁଠି ଜନ୍ମ ହୋଇପଡ଼େ। ତେଣୁ ମଲା ଲୋକ ପାଖରେ ଆମର ସାତ ତିଅଣ ନଅ ଭଜା ପହଞ୍ଚିବ କେଉଁପରି? ତେଣୁ ପିଣ୍ଡଦାନ ପ୍ରଥା କୁସଂସ୍କାର ଓ ଅନ୍ଧବିଶ୍ୱାସ ଅଟେ। ଅସଲ କଥାଟି ଆମେ ସବୁ ପାଶୋରି ପକେଇଛୁ। ବଞ୍ଚିଥିବା ବେଳେ ବାପା ମା, ବୁଢ଼ା ବାପା ବୁଢ଼ୀ ମା ଇତ୍ୟାଦିଙ୍କର ଯତ୍ନ ନେବା ଆବଶ୍ୟକ। ସେମାନଙ୍କୁ ଶ୍ରଦ୍ଧାରେ ଖାଇବା ପିଇବାକୁ ଦେବା ଉଚିତ। ଗୁରୁଜନମାନଙ୍କୁ ଖୁସି କରିପାରିବା କାମ ହେଉଛି ତର୍ପଣ। ବେଦର ଏହି ଅସଲ ଉପଦେଶ ଚୁଲିକୁ ଗଲାଣି। ବଞ୍ଚିଥିବା ବାପା ଜେଜେବାପାଙ୍କୁ ପଚାରୁଛି କିଏ? ଏମାନେ ହେଉଛନ୍ତି ପ୍ରକୃତରେ ପିତୃପୁରୁଷ।
ଏମାନଙ୍କ ପାଇଁ ଶ୍ରଦ୍ଧାରେ ଯାହା କରାଯାଏ ତାହା ପିତୃଯଜ୍ଞ ଅଟେ। ହେଲେ ଉପଯୁକ୍ତ ଶିକ୍ଷା ଅଭାବରୁ ଲୋକେ ମୃତ ଲୋକମାନଙ୍କୁ ପିତୃପୁରୁଷ ବୋଲି ଭାବିଥାନ୍ତି। ଏହା ଆମର ସନାତନ ବେଦବାଣୀ ପ୍ରତି ଅମର୍ଯ୍ୟାଦା ନୁହେଁ କି?